ପ୍ରତିଦିନ ଗ୍ରୀନ୍ ମଟର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି ପେଟ ସମସ୍ୟା, ସି ଆଣ୍ଠୁଗଣ୍ଠି ବିନ୍ଧା, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ସମସ୍ୟା। ପ୍ରତିଦିନ ଗ୍ରୀନ୍ ମଟର ଖାଇଲେ ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ବିଶ୍ୱର ଏମିତି କେଉଁ ଜୀବ ଯିଏ ପାଣିରେ ରହିଥାଏ ହେଲେ ପାଣି ପିଏ ନାହିଁ? ଅପସନ୍ ଏ ବେଙ୍ଗ, ବି ସାପ, ସି ଗେଣ୍ଡା, ଡି ଚିଙ୍ଗୁଡ଼ି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଗୋଲାପର ସହର ବୋଲି କୁହାଯାଏ? Option A Mumbai, B Jaipur, C Calcutta, D Cuttack. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜୟପୁର। ଭାରତର ଜୟପୁର ସହରକୁ ଗୋଲାପର ସହର ବୋଲି କୁହାଯାଏ। ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ନିଜକୁ ଆଇନାରେ ଚିହ୍ନିପାରେ? ଅପସନ୍ ଏ ପାରା, ବି ଶୁଆ, ସି ବଗ, ଡି ଘରଚଟିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାରା। ବିଶ୍ୱର କେଉଁ ଦେଶରେ ଗୁଡ଼ି ଉଡ଼ାଇବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ? Option A Germany, B France, C America, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ଗୁଡ଼ି ଉଡ଼ାଇବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ। ବିଶ୍ୱର କେଉଁ ଦେଶରେ ଅଧିକ ଶାକାହାରୀ ଲୋକ ବାସ କରନ୍ତି? Option A Germany, B Nepal, C America, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ଅଧିକ ଶାକାହାରୀ ଲୋକ ବାସ କରନ୍ତି। ଠିଆ ହୋଇ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି ପେଟ ସମସ୍ୟା, ସି ଚୁଟି ଝଡ଼ିବା, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ସମସ୍ୟା। ଠିଆ ହୋଇ ପାଣି ପିଇଲେ ହାର୍ଟ ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମହିଳା ପାଇଲଟମାନେ ଅଛନ୍ତି? Option A Germany, B Bhutan, C America, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ମହିଳା ପାଇଲଟମାନେ ଅଛନ୍ତି। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଜିଏସଟି ଲାଗୁ କରିଥିଲା? Option A Germany, B France, C America, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଫ୍ରାନ୍ସ। ବିଶ୍ୱର ଫ୍ରାନ୍ସ ଦେଶ ସର୍ବପ୍ରଥମେ ଜିଏସଟି ଲାଗୁ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି? Option A Odisha, B Manipur, C Tripura, D Rajasthan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି।